ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କର୍କଟ ରାଶି କେମିତି ରହିବ, ଫଳାଫଳ କ'ଣ ରହିବ, କେମିତି ରହିବ ଦିନ, ଆମେ କାର୍ଡ଼ ମାଧ୍ୟମରେ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଆସନ୍ତୁ ଜାଣିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ବାহ, ବଢ଼ିଆ କଥା। ବଡ଼ କିଛି ଯୋଜନା କରୁଛନ୍ତି, ଠିକ୍ ଅଛି। ଜୟ ଜଗନ୍ନାଥ। ଫାଇଭ୍ ଅଫ୍ ସୋର୍ଡସ୍, କିଛି ଧୋକା ଖାଇଛନ୍ତି, ବଡ଼ ଗୋଟେ ଧୋକା ଖାଇଛନ୍ତି। ହୁଏତ ସମସ୍ତଙ୍କ ପାଇଁ ନ ହେଇପାରେ, ସେଥିପାଇଁ ଆପଣ ବହୁତ ମନ ଦୁଃଖ ବି ଆପଣଙ୍କର ଅଛି। ହଉ, ଠିକ୍ ଅଛି। ଖୁସିରେ ବାଧା ପଡ଼ିଛି, ଆପଣଙ୍କର ଇଚ୍ଛା ପୂରଣରେ ବାଧା ଆସିଛି। ସେଭେନ୍ ଅଫ୍ ୱାନ୍ସ, ଆପଣଙ୍କୁ ବର୍ତ୍ତମାନ ପ୍ରତିବାଦ କରିବାକୁ ପଡ଼ୁଛି କୌଣସି ଘଟଣାରେ। ସିକ୍ସ ଅଫ୍ କପ୍ସ, କୌଣସି ବାଲ୍ୟ ବନ୍ଧୁ କିମ୍ବା ଆପଣଙ୍କ ଘର ଭିତରେ ପରିବାରରେ ଭାଇ ଭଉଣୀ ହେଇପାରନ୍ତି, ଭିତରେ ଆପଣଙ୍କର କିଛି କମ୍ପିଟିସନ୍ ଚାଲିଛି, କିଛି ଧୋକାବାଜି, କଥା କଟାକଟି, ଯେଉଁଟାକି ଖୁସିରେ ବାଧାପ୍ରାପ୍ତ ହୋଇଛି। ପଇସା ପତ୍ରକୁ ନେଇକି ହେଇପାରେ। ଦେଖିବା। ଜୟ ଜଗନ୍ନାଥ। କର୍କଟ ରାଶି କେମିତି କଟିବ ଡିସେମ୍ବର ମାସ? ବର୍ତ୍ତମାନ ଆପଣ ଏଇ ମାସରେ ଆପଣଙ୍କର ବୁଦ୍ଧି ପ୍ରୟୋଗ କରିବେ, ବହୁତ ବହିପତ୍ର ପଢ଼ିବେ, ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବେ, ଆଉ ସେଥିରୁ ଆପଣ ଖୁସି ବି ପାଇବେ। ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେବେ। ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତେ ଆଧ୍ୟାତ୍ମିକ ବହି ପଢ଼ନ୍ତିନି, ଯାହାକୁ ଈଶ୍ୱର କୃପା କରନ୍ତି ସେ ପଢ଼ନ୍ତି। ତେଣୁ ଆପଣ ସେମିତି କିଛି ଏ ମାସରେ କରିବେ। ତା ଛଡ଼ା ଆପଣଙ୍କର ଖୁସି, ସେଥିରେ ଖୁସି ହେବେ, ଆଉ ଆପଣଙ୍କର ଖୁସି ଫେରେଇ ଆଣିବା ପାଇଁ ଆପଣ ଯେତେ ସବୁ ଟକ୍ସିକ୍ ରିଲେସନ୍ ତାକୁ ଦୂରେଇ ଦେବେ। ତାଙ୍କଠାରୁ ଦୂରେଇକି ଆପଣ କୌଣସି ଗୋଟେ ହସ ଖୁସିର ପରିବାର ହେଉ କିମ୍ବା ହସ ଖୁସିର ଯିଏ ଆପଣଙ୍କୁ ଖୁସି ଦେଉଥିବ, ସେମିତି ଜାଗାକୁ ଆପଣ ଯାଇପାରନ୍ତି। ତା ଛଡ଼ା ଆପଣଙ୍କୁ କିଛି ସୁଖଦ ଅନୁଭୂତି ବି ହେଇପାରେ। ଆପଣ କୁଆଡ଼େ ଯାତ୍ରା କରିପାରନ୍ତି, ହୁଏତ ଆପଣ ସାଙ୍ଗସାଥିଙ୍କ ଠାରୁ କିଛି ହେଲ୍ପ ବି ପାଇପାରନ୍ତି। ସେ ବାବଦରେ ଆପଣ ସଫଳ ବି କିନ୍ତୁ ପାଇବେ। ଆପଣଙ୍କର ଖୁସି ଫେରେଇ ଆଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ହଁ, ବହୁତ ଯିଏ ଷ୍ଟୁଡ଼େଣ୍ଟ ମାନେ ହାୟର ଡିଗ୍ରୀ କୋର୍ସ ଯଦି କରିବାକୁ ଚାହୁଁଥିବେ, ଏ ମାସରେ ତାଙ୍କ ପାଇଁ ବହୁତ ଭଲ। ଘରକୁ ଦେଖାଉଛି, କିଛି ପୁରୁଣା ଘର କିମ୍ବା ଆପଣଙ୍କର କ୍ୱାର୍ଟର, ତାକୁ ଛାଡ଼ିକି ନିଜ ଘରେ ଆପଣ ରହିବା ପାଇଁ ପ୍ରସ୍ତୁତ ହେବେ। ହେଇପାରେ ଦୁଇ ଫ୍ୟାମିଲି ମିଶିକି କିଛି ରିଙ୍ଗ ସେରିମନି, ଯାହାକୁ ଆମେ ନିର୍ବନ୍ଧ କୁହନ୍ତି, ସେମିତି ବି କିଛି କରିବା ଭଳି ସୂଚନା ମିଳୁଛି କିଛି ବ୍ୟକ୍ତିଙ୍କ ପାଇଁ। କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ନୂଆ ଘରକୁ ସିଫ୍ଟ ହେଇପାରନ୍ତି, ଯେଉଁଟାକି ଖୁସି ଆଣିକି ଦେବ ଆପଣଙ୍କୁ, ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆପଣ ସବୁ ବାଧାବିଘ୍ନ ଏଡ଼େଇକି ଆପଣଙ୍କର ଖୁସିକୁ ପ୍ରାପ୍ତ କରିବେ। ତା ଛଡ଼ା କୌଣସି ପ୍ରଭାବଶାଳୀ ବ୍ୟକ୍ତିର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତାଙ୍କ ପାଇଁ ଆପଣ ଖୁସି ପାଇବେ। ତା ଛଡ଼ା ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ସବୁ ଠିକ୍ଠାକ୍ ରହିବ, ଯେଉଁଥିପାଇଁ କି ଆପଣ ନିଜକୁ ଧନ୍ୟ ମନେ କରିବେ, ଈଶ୍ୱରଙ୍କୁ ବି ବହୁତ ଧନ୍ୟବାଦ ଦେବେ। ଭଲ, ବହୁତ ଭଲ ଅଛି ଏ ମାସ ଆପଣଙ୍କ ପାଇଁ। ହାଇ ପ୍ରିଷ୍ଟେସ୍, ଆପଣଙ୍କର ସ୍ୱଭାବ ବହୁତ ବଢ଼ିଆ ରହିବ, ନମ୍ର ରହିବ। ପଇସା ପତ୍ରକୁ ନେଇକି ଆପଣ ବହୁତ ଯତ୍ନବାନ ରହିବେ, ସବୁ ଦାୟିତ୍ୱ ତୁଲେଇବେ। ପଇସା ପତ୍ରରେ ଆପଣ ସବୁ ହିସାବ କିତାବ କରିବେ, ନିଜକୁ ନିଜେ ଦାୟିତ୍ୱ ତୁଲେଇବେ। ପଇସାକୁ କେମିତି ଅଧିକାରୁ ଅଧିକା କରିବେ ସେଇ ବିଷୟରେ ବି ଚିନ୍ତା କରିବେ। ଜ୍ଞାନ ସହିତ ପଇସାର ବି ସଦୁପଯୋଗ କରିବେ। ପଦ ପ୍ରତିଷ୍ଠା ମାନ ସମ୍ମାନ ସହିତ ଆପଣ ନିଜର ଖୁସିକି ବି ଯୋଡ଼ିବେ। ଆପଣ ଯାହାକୁ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଛନ୍ତି, ଆଶା କରିଛନ୍ତି, ସେ ପ୍ରତୀକ୍ଷାର ସମାପ୍ତ ଘଟିବ।
ଯାହା ଆପଣ ଚାହୁଁଛନ୍ତି ତାହା ପୂରଣ ହେବ। ତେଣୁ କରିକି ଆପଣଙ୍କର ସେଇ ଯେଉଁ ଆଶାର ଯାତ୍ରା କମ୍ପ୍ଲିଟ୍ ହେବ ଆଉ ଆପଣ ସଫଳତା ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମାସ ବହୁତ ଭଲ ଅଛି। ହାୟର ଷ୍ଟଡ଼ି ପାଇଁ ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ହେଇପାରେ, ଇଚ୍ଛା ପୂରଣ ହେଇପାରେ। ଆପଣଙ୍କର ଯେତେ ପ୍ରକାରର ଇଚ୍ଛା ଅଛି, କିଛି ତ ଗୋଟେ ଆପଣଙ୍କର ଏଇ ମାସରେ ପୂରଣ ହେଇପାରେ। ଯେମିତି ଆପଣଙ୍କର ସବୁ ପରିସ୍ଥିତି ବାଲାନ୍ସ ରହିବ ଆଉ ଆପଣଙ୍କୁ ନ୍ୟାୟ ବି ମିଳିବ। କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଅଛି, ସେଥିରେ ଆପଣଙ୍କୁ ନ୍ୟାୟ ମିଳିପାରେ। 1, 2, 3, 4, ଚାରିଟା ମେଜର ଆରକାନା। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ। କିଛି ତ ଗୋଟେ ବଡ଼ ପରିବର୍ତ୍ତନ। ହୁଏତ ଆପଣଙ୍କର ବିବାହ ହେଇପାରେ କିମ୍ବା ଆପଣ ବାହାରକୁ ଯାଇପାରନ୍ତି ପାଠ ପଢ଼ିବା ପାଇଁ, କିମ୍ବା ନୂଆ ଘର କରିକି ସେଠିକି ଯାଇପାରନ୍ତି, ଯେଉଁଟାକି ସବୁଠାରୁ ଖୁସିର ସମୟ ଆପଣ ଏ ମାସରେ କାଟିବେ। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ? ଯେତେ ପ୍ରକାର ଚିନ୍ତା ଦୁଶ୍ଚିନ୍ତା ଆପଣଙ୍କର ସବୁ ପରିସମାପ୍ତି ଘଟିବ। କ୍ଲାରିଟି ମିଳିବ ଆପଣଙ୍କୁ। ବିନା ବାଧାରେ ଆପଣଙ୍କର କାମ ହେବ। ଯେତେ ସବୁ ଅସୁବିଧା ଆସୁଛି, ଅବଷ୍ଟାକଲ୍ସ ଆସୁଛି, ସବୁ ଦୂରେଇ ଯିବ। କିଙ୍ଗ ଅଫ୍ ପେଣ୍ଟାକଲ୍ସ, ପଇସା ପତ୍ରକୁ ନେଇକି, ହଁ, ବିବାହକୁ ତ ଦେଖାଉଛି। ପଇସା ପତ୍ର ନେଇକି ଆପଣ ବହୁତ ଯତ୍ନବାନ ବି ରହିବେ। ପଇସାକୁ ମାନେ ହାତରୁ ଛାଡ଼ିବେନି, ଖର୍ଚ୍ଚ ବହୁତ ଜଗି ରଖି କରିବେ। ଯେଉଁ କାମଟା କରିବେ ଆପଣ ତାକୁ ଠିକ୍ଠାକ୍ ଭାବରେ ବୁଝି ସୁଝିକି କରିବେ, କରିବା ଉଚିତ। ଆପଣଙ୍କ ପାଇଁ ଆସିଲା ମେସେଜ୍ ଯେ ଆପଣ ଯେଉଁଟା କରିବେ ଭାବିଚିନ୍ତି କରିବେ ଆଉ ଫିକିଲ୍ ମାଇଣ୍ଡ ହେଇକି ଇଆଡ଼ୁ ସିଆଡ଼ୁ କଥା କହିବେନି ଆଉ ସିକ୍ରେଟ୍ କାହାକୁ କହିବେନି। କାମ ହେଇସାରିଲା ପରେ କରିବେ, କହିବେ। ନହେଲେ ଗୋଡ଼ ଟାଣି ଧରିବା ଲୋକ ତ ବହୁତ ଅଛନ୍ତି ନା। ସମସ୍ତେ କ'ଣ ଖୁସି ହେବେ ଆପଣଙ୍କ ସଫଳତାରେ? ଆପଣଙ୍କୁ ତ ନ୍ୟାୟ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ନ୍ୟାୟ ମିଳିବ। ପରିବାର ଆପଣଙ୍କର ପୂର୍ଣ୍ଣ ହେବ। ବିଶେଷ କରି ବିବାହକୁ ଦେଖାଉଛି। ବିବାହ ବିଷୟରେ କିଛି ଆଲୋଚନା ହେଇପାରେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କ ହସ ଖୁସିର ପରିବାର ରହିବ। କିଙ୍ଗ ଅଫ୍ କପ୍ସ, ବହୁତ ଭଲ। ଆପଣଙ୍କ ପାଇଁ ବିବାହ ଦେଖାଉଛି, ଘର ଦେଖାଉଛି, ଭାଗ୍ୟ, ପାଠ ପଢ଼ାକୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ମାସ ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ? ବେଳେବେଳେ ଆପଣଙ୍କ ମନରେ ଦୁଶ୍ଚିନ୍ତା ବି ରହିବ, ଦୁର୍ଭାବନା ବି ରହିବ। ତାକୁ ଇଗ୍ନୋର କରିବେ, ନିଜକୁ କଣ୍ଟ୍ରୋଲ କରିବେ, ଆଡ଼ିକ୍ସନ୍ରୁ ଦୂରେଇକି ରହିବେ, ତାହେଲେ ଆପଣଙ୍କ କାମ। କିଛି ବ୍ୟକ୍ତି ଆଡ଼ିକ୍ସନ୍ରୁ ଦୂରେଇକି ରହିବେ। ରାସ୍ତା ଆପଣଙ୍କ ପାଇଁ କ୍ଲିଅର୍ ରହିବ ଯେ ଆପଣ କେମିତି ସେଥିରୁ ଦୂରେଇକି ରହିବେ। ଦୁଶ୍ଚିନ୍ତା, ଯେଉଁ ଚିନ୍ତା ଦୁଶ୍ଚିନ୍ତା ଆପଣଙ୍କ ମନରେ ଅଛି, ସେସବୁ ଆପଣଙ୍କର ରହିବନି ଆଉ। ନୂଆ କିଛି ଆରମ୍ଭ କରିବେ। ନ୍ୟୁ ବିଗିନିଂ କି ଦେଖାଉଛି। ଆପଣ କିଛି ନୂଆ କରିକି ଷ୍ଟାର୍ଟ କରିବେ, ସମ୍ପୂର୍ଣ୍ଣ ଅଲଗା। ଯାତ୍ରା ଜଗତ ରହୁଛି, କୁଆଡ଼େ ଯାତ୍ରା ବି କରିପାରନ୍ତି। ବେଳେବେଳେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସିପାରେ, ଦୁଶ୍ଚିନ୍ତା ବି ଆସିପାରେ, ସେଥିରୁ ଦୂରେଇକି ରୁହନ୍ତୁ। କାର୍ଡ଼ କହୁଛି, ମୁଁ କହୁନି। ନିଶାସକ୍ତ ଯଦି କେହି ରହୁଥାନ୍ତି, ନିଶା ସେବନ କରୁଥାନ୍ତି, ସେଥିରୁ ମୁକ୍ତି ମିଳିପାରେ ଆପଣ ଯଦି ଟିକେ ଚେଷ୍ଟା କରିବେ। ଏ ରହିଲା ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।